ବାଳକ ଧ୍ରୁବ କଠୋର ତପସ୍ୟାରେ ମଗ୍ନ ଥିଲେ। ଇନ୍ଦ୍ର ତାଙ୍କର ତପସ୍ୟା ଭଗ୍ନ କରିବାକୁ ମନସ୍ଥ କରି ବୀରୁଥ ନାମକ ଏକ ଗନ୍ଧର୍ବକୁ ରାକ୍ଷସ ରୂପରେ ସେଠାକୁ ପଠାଇଲେ। କିନ୍ତୁ ଅରଣ୍ୟରେ ଅନ୍ୟ ଜଣେ ମୁନି ଏହି ଛଦ୍ମବେଶ ଧାରଣ କଥା ଜାଣିପାରି ବୀରୁଥଙ୍କୁ ପ୍ରକୃତ ରାକ୍ଷସ ହୋଇଯିବା ପାଇଁ ଅଭିଶାପ ଦେଲେ। ଏହି ଅଭିଶାପର ପ୍ରଭାବରେ ବୀରୁଥ ନିଜର ଦେବତ୍ୱ ହରାଇଲା। ରାକ୍ଷସ ଭାବେ ତା'ର ସବୁପ୍ରକାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ଦେବସୁଲଭ ଦିବ୍ୟଦୃଷ୍ଟିର ବିଲୋପ ଘଟିନଥିଲା। ତେଣୁ ତିନିଲୋକରେ କେଉଁଠାରେ କ'ଣ ଅଛି, କ'ଣ ହେଉଛି ସେ ଜାଣିପାରୁଥିଲା। ଶବରୀ ଓ ଗୋଦାବରୀ ନଦୀର ସଙ୍ଗମସ୍ଥଳୀରେ ଅନେକ ମୁନି ଋଷି ଆଶ୍ରମ ସ୍ଥାପନ କରି ବସବାସ କରୁଥିଲେ। ଦିନେ ମୁନିପୁତ୍ର ଗଣ ଜଙ୍ଗଲକୁ ଯଜ୍ଞ ଉପକରଣ ସଂଗ୍ରହ ପାଇଁ
ଯାଇଛନ୍ତି। ବୀରୁଥ ସେମାନଙ୍କ ସମ୍ମୁଖରେ ଠିଆ ହୋଇପଡ଼ିଲା। ତାକୁ ଦେଖି ସବୁ
ମୁନିବାଳକ କିଏ କୁଆଡ଼େ ଧାଇଁ ପଳାଇଲେ। ମାତ୍ର ଭରତ ନାମକ ଏକ ବାଳକ ସେମିତି ନିର୍ଭୟରେ ଠିଆ ହୋଇଥାଏ। ଧାଇଁ ପଳାଇଥିବା ବାଳକମାନେ ଭରତର ପିତାଙ୍କୁ କହିଲେ, ଆପଣଙ୍କ ପୁତ୍ର ରାକ୍ଷସ କବଳରେ ପଡ଼ିଯାଇଛି। ଏକଥା ଶୁଣି ଭରତର ପିତା ବିକଳରେ ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚି ନିଜର ପୁତ୍ରକୁ ବକ୍ଷରେ ଲଗାଇ ରାକ୍ଷସକୁ ବିନତି କଲେ, ଇଏ ମୋର ଏକମାତ୍ର ସନ୍ତାନ। ମାରିବାକୁ ଚାହୁଁଥିଲେ ମୋତେ ପଛକେ ମାରି ଖାଇଦେ, ଏହାକୁ ଦୟାକରି ଛାଡ଼ିଦେ। ସେ ଆତୁରରେ ହାତଯୋଡ଼ି ଏସବୁ କଥା କହୁଥାନ୍ତି। ଠିକ୍ ଅଛି, ମୁଁ ତୁମକୁ ଏକ ସୁଯୋଗ ଦେଉଛି। ମୁଁ ପୁଣି କାଲି ସକାଳେ ଆସିବି। ଏହି ସମୟ ମଧ୍ୟରେ ତୁମ ପୁତ୍ରକୁ ଏପରି କୌଣସି ସ୍ଥାନରେ ଲୁଚାଇ ଦିଅ, ଯାହା ମୁଁ ଜାଣିପାରିବି ନାହିଁ। ଏପରି ତମେ କରିବା ପାଇଁ ସକ୍ଷମ ହେଲେ ଆଜି କାହିଁକି ଭବିଷ୍ୟତରେ କେବେ ବି ମୁଁ ତୁମ ପୁତ୍ରକୁ ଭକ୍ଷଣ କରିବି ନାହିଁ। ବୀରୁଥ ଏହିପରି ବାଜି ରଖିଲା। ଭରତର ପିତା ପୁତ୍ରକୁ ସଙ୍ଗରେ ଧରି ଆଶ୍ରମକୁ ଫେରିଆସିଲେ। ସେ ନିଜର ସମଗ୍ର ତପୋବଳ ପୁତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସମର୍ପଣ କରିବେ ବୋଲି ସଂକଳ୍ପ କଲେ। ଯଜ୍ଞ କରି ଭଗବାନ ବ୍ରହ୍ମାଙ୍କର ଉପାସନା କଲେ। ବ୍ରହ୍ମା ଆବିର୍ଭୂତ ହେଲେ। ଭରତର ପିତା ବ୍ରହ୍ମାଙ୍କୁ ନିବେଦନ କଲେ, ପ୍ରଭୁ! ମୋ ପୁତ୍ରକୁ ରକ୍ଷା କରନ୍ତୁ। କାଲି ସକାଳ ସୁଦ୍ଧା ଏପରି ଏକ ସ୍ଥାନରେ ତାକୁ ଲୁଚାଇ ରଖନ୍ତୁ ଯାହା ରାକ୍ଷସକୁ ଅଗୋଚର ହେବ। ବ୍ରହ୍ମା ଭରତକୁ ନିଜ ସଙ୍ଗରେ ବ୍ରହ୍ମଲୋକ ନେଇଗଲେ। ସେ ଉପବିଷ୍ଟ ଥିବା ପଦ୍ମଫୁଲର ଏକ ପାଖୁଡ଼ା ରୂପରେ ଭରତକୁ ଗୋପନୀୟ ରଖିଲେ। ପରଦିନ ବୀରୁଥ ନିର୍ଦ୍ଧାରିତ ସମୟରେ ସେହି ସ୍ଥାନରେ ପହଞ୍ଚି ଭରତର ପିତାଙ୍କୁ ତାତ୍ସଲ୍ୟ କରି କହିଲା, ମୂର୍ଖ ବ୍ରହ୍ମା ତୁମର ପୁଅକୁ ତାଙ୍କର ପଦ୍ମଫୁଲର ଏକ ପାଖୁଡ଼ା କରି ରଖିଛନ୍ତି। ତୁମେ କ'ଣ ଭାବୁଛ ମୁଁ ଏତିକି ଜାଣିପାରିବି ନାହିଁ? ଏଥରକ ତୁମେ ହାରିଗଲ। ମୁଁ ଆଉ ଏକ ସୁଯୋଗ ଦେଉଛି। ଭରତର ପିତା ପ୍ରଭୁ ଶଙ୍କରଙ୍କୁ ସ୍ମରଣ କଲେ। ଭଗବାନ ଶଙ୍କର ଆବିର୍ଭୂତ ହେବାରୁ ବ୍ରହ୍ମାଙ୍କ ପରି ତାଙ୍କୁ ମଧ୍ୟ ସେ ପୁତ୍ରର ଜୀବନ ରକ୍ଷା ପାଇଁ ଆକୁଳ ନିବେଦନ କଲେ। ଭରତଙ୍କୁ ସେ ଦେବୀ ପାର୍ବତୀଙ୍କ କାନର ଏକ ଫୁଲକଢ଼ି ରୂପେ ସଜାଇ ଦେଲେ। ବୀରୁଥ ପରଦିନ ଆସି ଭରତଙ୍କ ପିତାଙ୍କୁ ବ୍ୟଙ୍ଗ କରି କହିଲା, ତୁମ ପୁତ୍ର ପାର୍ବତୀଙ୍କ କାନରେ ଏକ କଢ଼ ରୂପରେ ଶୋଭା ପାଉଛି। ଏ ରହସ୍ୟ ମୁଁ ଜାଣି ସାରିଲିଣି। ତାକୁ ଲୁଚାଇବା ପାଇଁ ମୁଁ ତୁମକୁ ଆଉ ଏକ ସୁଯୋଗ ଦେବି। ହେଲେ ମନେରଖ, ଏହା ତୁମ ପାଇଁ ଶେଷ ସୁଯୋଗ। ସେହିଦିନ ଭରତର ପିତା ଭଗବାନ ବିଷ୍ଣୁଙ୍କ ଆରାଧନା କଲେ। ବିଷ୍ଣୁ ଆବିର୍ଭୂତ ହୋଇ ପୁତ୍ରର ଜୀବନରକ୍ଷା ଭାର ବହନ କରିବାକୁ ବାଳକକୁ ନିଜ ସଙ୍ଗରେ ନେଇ ଚାଲିଗଲେ। ତା ପରଦିନ ବୀରୁଥ ସେଠାରେ ଆସି ପହଞ୍ଚିଲା। ଦିବ୍ୟଦୃଷ୍ଟି ନିକ୍ଷେପ କରି ସେ ତିନିଲୋକ ଟିକିନିଖି କରି ଖୋଜିଗଲା। କିନ୍ତୁ ଭରତର ସନ୍ଧାନ ପାଇପାରୁ ନଥାଏ। ଅସହାୟ ହୋଇ ସେ ଚିତ୍କାର କରି ଉଠିଲା, ଏ ମୁନିପୁତ୍ର ତୁ କେଉଁଠି ଅଛୁ? ତତ୍କ୍ଷଣାତ୍ ବିରୁଥର ବକ୍ଷ ଚିରି ଭରତ ପଦାକୁ ବାହାରି ଆସିଲା। ରାକ୍ଷସ ତଳେ ପଡ଼ି ମରିଗଲା। ଏଥୁ ଅନ୍ତେ ରାକ୍ଷସ ଜନ୍ମରୁ ସେ ମୁକ୍ତି ପାଇ ପୂର୍ବ ଗନ୍ଧର୍ବ ରୂପରେ ମୁନିବରଙ୍କୁ ପ୍ରଣାମ କରି ସ୍ୱର୍ଗ ଅଭିମୁଖେ ଚାଲିଗଲା।